12 ଘଣ୍ଟିଆ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ପଡ଼ିଛି ବରମୁଣ୍ଡା ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡର ଚିତ୍ର ଦେଖିଲେ ଜଣାପଡ଼ୁଛି ଯେଉଁଭଳି ଭାବେ ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଠପ୍ ହୋଇ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ଦୀନବନ୍ଧୁକୁ ଅନୁରୋଧ କରିବି। ଗୋଟେ ପ୍ରକାର ବସ୍ ଗୁଡ଼ିକ ଠିଆ ହୋଇ ରହିଛି ଏବଂ ତାର ଯେଉଁ ଚଳାଚଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଯାତ୍ରୀମାନେ ଅଛନ୍ତି, ଯେଉଁ ଯାତ୍ରୀମାନେ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ନିଜକୁ ଯିବା ପାଇଁ ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ ତାଙ୍କର ଅପେକ୍ଷାରେ ରହିଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ବସ୍ ଗୁଡ଼ିକ ମାଲିକ ମଧ୍ୟ ସେମାନଙ୍କ ସହିତ ଆମେ କିଛି ସମୟ ପରେ ପ୍ରତିକ୍ରିୟା ନେଉଥିଲୁ। ସେମାନଙ୍କ କହିବା କଥା ହେଉଛି ଯେହେତୁ ପିକେଟିଂ ସମୟରେ କିଛି ଅସୁବିଧାର ସମ୍ଭାବନା ରହିଥାଇପାରେ, ଅପ୍ରୀତିକର ଘଟଣାର ଘଟିବାର ସମ୍ଭାବନା ରହିଥାଏ, ତେଣୁ ଆମେ ବସ୍ ଚଳାଚଳକୁ ଆଗରୁ ବନ୍ଦ କରିଦେଇଛୁ। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଯାତ୍ରୀମାନେ ଅଛନ୍ତି, ଯାତ୍ରୀମାନେ ଗୋଟେ ପ୍ରକାର ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, କୋରାପୁଟ ଯିବାର ଥିଲା, ସେମାନେ ବର୍ତ୍ତମାନ ଅନାଇ ବସିଛନ୍ତି କେତେବେଳେ ବସ୍ ଆସିବ ଏବଂ ସେମାନେ ଯିବେ, ଏବଂ କିନ୍ତୁ ବର୍ତ୍ତମାନ ବସ୍ ଯେହେତୁ ଚଳାଚଳ ଆରମ୍ଭ ହୋଇନାହିଁ, ତେଣୁ କେତେବେଳେ ଯିବେ ତାହାର ସଠିକ୍ ଅନୁମାନ କରାଯାଇପାରୁନାହିଁ। ବର୍ତ୍ତମାନ ଆମ ସହିତ କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖିବାକୁ ଗଲେ ସାର୍, ଆପଣ କୁଆଡ଼େ ଯାଉଥିଲେ, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ମୁଁ କେଉଁଝର ଯିବା ପାଇଁ ଚାହୁଁଛି, କିନ୍ତୁ ଏବେ ଯିବା ପାଇଁ ଅସୁବିଧା, ଗାଡ଼ି ମଟର ନାହିଁ, ଆଉ ବିଶେଷ ଦୋକାନ ବି ବନ୍ଦ ଅଛି। ଆମେ କ'ଣ ଖାଇବୁ, କୁଆଡ଼େ ଯିବୁ, ଏବେ ବୁଝିପାରୁନୁ। ଏ ମୁହୂର୍ତ୍ତରେ ଆମେ କ'ଣ କରିବୁ, ଆମେ କିଛି ଜାଣିପାରୁନୁ।
ବନ୍ଦ ହେବ ବୋଲି ଆପଣ ଆଗରୁ ଜାଣିନଥିଲେ?
ନା, ଆମେ ଜାଣିନଥିଲୁ। ତାପରେ ଆମେ ଆଜି ଏ ଅସୁବିଧା ହେଲା, ଚାରିଆଡ଼େ ଦୋକାନ ବନ୍ଦ, ଏସବୁ ହୋଟେଲ ବନ୍ଦ, ଖାଇବୁ କ'ଣ, ଯିବୁ କ'ଣ? ଏଭଳିଆ ଅସୁବିଧାରେ ଆମେ ଆଉ କୁଆଡ଼େ ଯିବୁ ଆଜ୍ଞା?
ତେବେ ଦେଖିବାକୁ ଗଲେ ଆପଣ ସରକାରଙ୍କୁ କ'ଣ କହିବେ, ଯେଉଁଭଳି ଭାବରେ ବସ୍ ବନ୍ଦ ରହୁଛି, ତେବେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ଏଇ ନୀତି ହଟାଇଲେ ଆମକୁ ଯେମିତି ସୁବିଧା ମିଳିବ ଯିବା ଆସିବା ପାଇଁ, ଏସବୁ ସୁବିଧା କଲେ ଆମେ ସେଇଟା ସୁବିଧାର ଉପଲବ୍ଧି ପାଇବୁ। ଆଉ
ନିଶ୍ଚିତ ଭାବେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି। ସାର୍, କ'ଣ କହିବେ, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ନାଇଁ, ଅସୁବିଧା ନାହିଁ ଯେ ଆମେ କୋଣାର୍କ ଯିବା ଥିଲା, କୋଣାର୍କ ଗାଡ଼ିଟା ଆଉ ମିଳିଲାନି, ଏଇଠି ରହିବାକୁ ପଡ଼ିଲା ଦିନଭର।
ଆପଣ ଦିନ ଯାକ ଏଇଠି ଅପେକ୍ଷା କରିବେ?
ଆଉ କ'ଣ କରିବା, ଉପାୟ ନାହିଁ ଆଉ।
ନିଶ୍ଚିତ ଭାବେ ଦେଖୁଥିଲେ କୋଉଭଳି ଭାବରେ ଯାତ୍ରୀମାନେ ଅସନ୍ତୋଷର ଶିକାର ହେଉଛନ୍ତି, ଅସୁବିଧାର ଶିକାର ହେଉଛନ୍ତି। ଆମ ସହିତ ଆଉ ଜଣେ ଯାତ୍ରୀ ଅଛନ୍ତି। ଭାଇ, ଆପଣ କୁଆଡ଼େ ଯାଉଥିଲେ?
ମୋର ଆକ୍ଚୁଆଲି କଟକ ଯିବାର ଥିଲା। କଟକରୁ ମୁଁ ଲିସନକୋଇଲ ଯାଇଥାନ୍ତି। ଲିସନକୋଇଲରୁ ମୋତେ ଘର ଯିବାର ଥିଲା। ତ ଆଜି ମୁଁ ନ ଯାଇପାରିବା ଥିବାରୁ ଏଇ ଯେଉଁ ଷ୍ଟ୍ରାଇକ୍ ହେଉଛି, ୟାର ମାନେ କ'ଣ ଯେ ଏ ଷ୍ଟ୍ରାଇକ୍ର କିଛି ସକ୍ସେସଫୁଲ୍ ହେଉଛନ୍ତି? ଯଦି ଏ ଷ୍ଟ୍ରାଇକ୍ ହେଉଛି, ତାହେଲେ ଏ ଷ୍ଟ୍ରାଇକ୍ ପାଇଁ ନିଶ୍ଚିନ୍ତ ଯେଉଁମାନେ କରୁଛନ୍ତି କି କେଉଁ କାମ ପାଇଁ ଷ୍ଟ୍ରାଇକ୍ ହେଉଛି, ତ ସେ ଷ୍ଟ୍ରାଇକ୍ର ନିହାତି ଭାବରେ ଜାଣିବା ଦରକାର କି କ'ଣ ପାଇଁ ଷ୍ଟ୍ରାଇକ୍, ସକ୍ସେସଫୁଲ୍ ହେବା ଦରକାର। ଯଦି ଆପଣ କରିପାରୁନାହାନ୍ତି, ମେଡ଼ିକାଲ ଗାଡ଼ି ହେଉ କି ଯେକୌଣସି ଆମ୍ବୁଲାନ୍ସ ହେଉ, ସବୁ ରାସ୍ତାର ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଯେ କି ଏଇ ଯେଉଁ ଷ୍ଟ୍ରାଇକ୍ କରାଯାଉଛି, ଷ୍ଟ୍ରାଇକ୍ର କିଛି ମାନେ ନାହିଁ। ବିଭିନ୍ନ ରାଜନୈତିକ ଦଳ ଏସବୁ ପ୍ରେସର କରିକି
ନିଶ୍ଚିତ ଭାବେ ଏଇ ଯେଉଁ ଷ୍ଟ୍ରାଇକ୍ ରହୁଛି ତାର ବନ୍ଦର ସଫଳ ହେବ କି ନ ହେବ ତାହା ବି ଗୋଟେ ବଡ଼ ପ୍ରଶ୍ନ ରହିବ। ଆମ ସହିତ ଆଉ ଜଣେ ଯାତ୍ରୀ ଅଛନ୍ତି। କ'ଣ କହିବେ, କୁଆଡ଼େ ଯାଉଥିଲେ, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ମୁଁ ଯାଉଥିଲି ବାରିପଦା ଯାଉଥିଲି। ଆମେ ତ ଜାଣିନଥିଲୁ, ଗତକାଲି ଆମେ ରାତି 10:30ରେ ଭୁବନେଶ୍ୱରରେ ଆମର ପ୍ରବଳ କାମ ଥିଲା, ତେଣୁକରି ମୋ ସାଙ୍ଗ ସହିତ ଆମେ ଆସିଥିଲୁ। ହଠାତ୍ ମାନେ ଶୁଣାଗଲା ଯେ ବସ୍ରେ ଆମେ ଟିକଟ କାଟିକି ଚଢ଼ି ସାରିଥିଲୁ ଅଲରେଡ଼ି, ତେଣୁକରି ସେ ଶୁଣାଗଲା ଯେ ଆସନ୍ତାକାଲି ମାନେ ଷ୍ଟ୍ରାଇକ୍ ହେବ। ତ ଆମେ ବସ୍ ଯେହେତୁ ଚଢ଼ି ସାରିଛେ, ଏ ଯେ ବସ୍ ଷ୍ଟ୍ରାଇକ୍ ହେବ ଶୁଣିକି ଆଉ ତ ଆମେ ଅଧା ରାସ୍ତାରେ ଯାଇପାରୁନି କି ଓହ୍ଲେଇକି ଯାଇପାରୁନି, ଫେରିପାରୁନି, ତେଣୁକରି ଆମକୁ ଆସିବାକୁ ପଡ଼ିଲା। ଯଦି ଆମେ ଏଠାକୁ ଆସିଲୁ ତ ଏ ଷ୍ଟ୍ରାଇକ୍ ହେବାର କାରଣ ଆମେ କିଛି ଜାଣିପାରୁନି। ତଥାପି ଆମେ ନ୍ୟୁଜ୍ ପେପରରେ ପଢ଼ିକି ଜାଣିଲୁ ଯେ ଯେଉଁମାନେ ଏହି ଷ୍ଟ୍ରାଇକ୍ କରିଛନ୍ତି ତାର ନିହାତି କିଛି ନା କିଛି ସଫଳ ହେବା ଦରକାର ନିହାତି। କାରଣ ଏ ସଫଳ ଯଦି କିଛି ନ ହୁଏ ତେବେ ଏଇଭଳିଆ ଆମର ସମାଜରେ ପ୍ରଚୁର ଚାଲିବ। ତେଣୁକରି ସମାଧାନ ନିହାତି ହେବା ଦରକାର।
ନିଶ୍ଚିତ ସମାଧାନ ନିହାତି ହେବା ଦରକାର। ଆମ ସହିତ ଆହୁରି ମଧ୍ୟ ଯାତ୍ରୀ ଅଛନ୍ତି ଯେଉଁମାନେ କି ଗନ୍ତବ୍ୟସ୍ଥଳକୁ ଯାଉଥିଲେ ଏବଂ ବରମୁଣ୍ଡାରେ ରହିଛନ୍ତି ଏବଂ ସେଠୁ ଆଉ ଗୋଟେ ବସ୍ ଧରିକି ମଧ୍ୟ ଆଉ ତାଙ୍କର ଯେଉଁ ଆଗାମୀ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତେ ସେମାନେ ମଧ୍ୟ ଅଟକି ରହିଛନ୍ତି। ସେମାନଙ୍କୁ ପଚାରିକି ବୁଝିବା। ଆପଣ କୁଆଡ଼େ ଯାଉଥିଲେ, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମେ କୋଲକାତାରେ ଆସିଲେ ଆଜ୍ଞା, ଆଉ କବି ସୂର୍ଯ୍ୟନଗର ଯିବାକୁ ଅଛୁ। ଆଉ ଇଏ ଖାଇବା ପିଇବାକୁ ମିଳୁନି, ଆମେ ବିକତ ହେଇକିରି ଏଇଠି ବସିଛୁ, ହାରାସ ହେଇକିରି। ଦୋକାନ ବାଡ଼ି ସବୁ ବନ୍ଦ, ଆଉ ଆମକୁ ବୁଦ୍ଧି ଦିଶୁନି, ଅନ୍ଧକାର ହେଇକିରି ଏଇଠି ବସୁଛୁ ସବୁ।
ଆପଣ କେବେ କେତେଟାରେ ଆସିକି ପହଞ୍ଚିଲେ ଏଠି?
ରାତି 2ଟାରୁ ପହଞ୍ଚିଲା।
ରାତି 2ଟାରୁ ଆପଣ
ଶୀତ କାକରରେ ବହୁତ ଅସୁବିଧା ଭୋଗ କରୁଛୁ ଆଜ୍ଞା।
ନିଶ୍ଚିତ ଭାବେ କଲିକତାରୁ ଆସୁଛନ୍ତି, କବିସୂର୍ଯ୍ୟ ନଗର ଯିବେ, କିନ୍ତୁ ବର୍ତ୍ତମାନ ଗନ୍ତବ୍ୟସ୍ଥଳକୁ ଯିବାକୁ ହେଲେ ଗୋଟେ ବେଲି ବସ୍ ନାହିଁ। ନିହାତି ରୂପେ ଗୋଟେ ପ୍ରକାର ସାଧାରଣ ଯାତ୍ରୀଙ୍କର ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଆଉ ଜଣେ ଯାତ୍ରୀ ଅଛନ୍ତି, କ'ଣ କହିବେ, ଆପଣ କୁଆଡ଼େ ଯାଉଥିଲେ?
ହଁ, ମୁଁ କନ୍ଧମାଳ ଯିବି ବ୍ରାହ୍ମଣିଆକୁ। ମୁଁ ରାତି 4ଟାରୁ ଆସିକି ଅଛି ଆଉ ଶୀତ କାକରେ ଅଛି, ଆଉ ଯାଇପାରୁନାହିଁ। ବସ୍ ବନ୍ଦ, ତାପରେ ହୋଟେଲ ବନ୍ଦ, ଖାଇବାକୁ ମଧ୍ୟ ମିଳୁନି। ବଡ଼ ଅସୁବିଧାରେ ପଡ଼ିକି ରହିଛୁ ଆଉ।
ନିଶ୍ଚିତ ଭାବରେ ଖାଇବାକୁ ମଧ୍ୟ ମିଳୁନାହିଁ, ଯେହେତୁ ବସଷ୍ଟାଣ୍ଡ ବର୍ତ୍ତମାନ ବନ୍ଦ ରହିଛି। ସେଥିପାଇଁ ଯେଉଁ ପାଖରେ ଯେଉଁ ଦୋକାନ ବଜାର ଥିଲା, ଦୋକାନ ବଜାର ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଗୋଟେ ପଟେ ଯାତ୍ରୀମାନଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି, କାରଣ ଦେଖିବାକୁ ଗଲେ ଅପେକ୍ଷା କରୁଛନ୍ତି ବସ୍ ପାଇଁ, କେତେବେଳେ ସନ୍ଧ୍ୟା 6ଟାକୁ ଅପେକ୍ଷା କରୁଛନ୍ତି, କେତେବେଳେ ବସ୍ ଚାଲିବା ଆରମ୍ଭ ହେବ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଯେଉଁ ଦୋକାନ ଗୁଡ଼ାକ ନାହିଁ, ଦୋକାନ ଗୁଡ଼ିକ ଖୋଲା ଯାଇନି। ତେଣୁ ସେମାନଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।